Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ପୂର୍ବରୁ ଥରେ ବାହାରିଥିଲା, ESI ସ୍କିମ୍ରେ ଭ୍ୟାକେନ୍ସି ଥିଲା, ଯାହାକି ଷ୍ଟାଫ୍ ନର୍ସ ପାଇଁ ଭ୍ୟାକେନ୍ସି ଥିଲା, ANM ପାଇଁ ଭ୍ୟାକେନ୍ସି ଥିଲା, ଫାର୍ମାସିଷ୍ଟ ପାଇଁ ଭ୍ୟାକେନ୍ସି ଥିଲା, OT technician ପାଇଁ ଭ୍ୟାକେନ୍ସି ଥିଲା। ତା'ର ଏକ୍ଜାମିନେସନ୍ର ଡେଟ୍ ବି ଆସିଯାଇଛି। ଏକ୍ଜାମ୍ ଡେଟ୍ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବିଷୟରେ ବି ମୁଁ ଜଣାଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ପ୍ରୋଫାଇଲରେ ଆପଣମାନେ ଚେକ୍ କରିନିଅନ୍ତୁ। କିନ୍ତୁ ଏବେ ଯେଉଁ ନୋଟିସ୍ଟି ଆସିଛି, ଯାହାକି 22/6/2023ରେ ପବ୍ଲିଶ ହେଇଛି, କ'ଣ ରହିଛି ନୋଟିସ୍ଟି ଦେଖନ୍ତୁ। ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ, ବହୁତ ଗୁଡ଼ିଏ ଫର୍ମ ରିଜେକ୍ଟ ହେଇଯାଇଛି, ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ବି ଏଠି ମେନସନ୍ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଇ ଭିତରେ ଅଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି। କାହିଁକି ରିଜେକ୍ଟ ହେଇଛି? ରିଜେକ୍ଟ ହେଇଛି ଏଥିପାଇଁ, କାରଣ ଆପଣଙ୍କର ଡକୁମେଣ୍ଟଟି ଠିକ୍ ଭାବେ ଅପଲୋଡ଼ ହୋଇନାହିଁ। ଟୋଟାଲ୍ 1912ଟି ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ ହୋଇଥିବା ଫର୍ମ ରିଜେକ୍ଟ ହୋଇଛି। ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଏ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେବ ନାହିଁ। ଏଇ PDFକୁ ପାଇବା ପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଆପଣମାନଙ୍କୁ ମୁଁ ୱେବସାଇଟ୍ରେ ବି ଆପଣମାନଙ୍କୁ ଜଣାଇ ପାରିବି କେମିତି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ୱେବସାଇଟ୍ ଓପନ୍ କରିନିଅନ୍ତୁ, ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆଉ ଦେଖନ୍ତୁ, ଏଠି 22 ତାରିଖ ଦିନ ପବ୍ଲିଶ ହେଇଥିଲା "Reject list for non uploading of required certificate for different technical post under Directorate of ESI scheme." ତ ଆପଣମାନେ ଯେଉଁ ଭ୍ୟୁ PDF ଲେଖା ଅଛି, ଆପଣମାନେ ତା ଉପରେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କର ଲିଷ୍ଟରେ ଯେଉଁ ରହିଛି, ରିଜେକ୍ଟ ଲିଷ୍ଟରେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାହେଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି, ଆପଣମାନେ ଡାଉନଲୋଡ଼୍ କରିପାରିବେନି। ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି।